ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଗଜପତି ମହାରାଜା ଦିବ୍ୟସିଂ ଦେବ। ଶ୍ରୀମନ୍ଦିର ପରିଚାଳନା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଆଇନ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ଚାରିପାଖ ମଠ, ଅଠରନଳା ଆଦିର ଉନ୍ନତିକରଣ ନେଇ ବୈଠକରେ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ପରିଚାଳନା ପରିଷଦ ପକ୍ଷରୁ ଗଜପତି ମହାରାଜା ଶ୍ରୀମନ୍ଦିର ପରିକ୍ରମା ନାମରେ କେତେକ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା କରିଥିଲେ। ସେଥିରୁ ରାଜ୍ୟ ସରକାର କେତେକ ପ୍ରକଳ୍ପକୁ ଅନୁମୋଦନ କରିଥିବା ବେଳେ ଆଉ କେତେକ ପ୍ରକଳ୍ପ ବିସ୍ତୃତ ବିବରଣୀ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନଭଣ୍ଡାର ଗୃହ ସ୍ଥିତି ଅନୁଧ୍ୟାନ ପରେ ମରାମତି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସରକାର ୟାକୁ ବହୁତ ପଜିଟିଭଲି ନେଉଛନ୍ତି ଏବଂ ବହୁତ ପଜିଟିଭ ଡିସ୍କସନ୍ ହେଇଥିଲା। ଏହା ପରବର୍ତ୍ତୀ ସମୟରେ ଆର DPR, detail project report ହେଲା ପରେ ଏବଂ ଆକୁ ଡିଟେଲ ଆଉ ଆକଳନ କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଡିଟେଲ ଡିପେଣ୍ଡ କରୁଛି କି ଆମେ ଯେତେ ଶୀଘ୍ର ଆମେ ଆର DPR କରିବୁ। ଇଏ ଗୋଟେ ଛୋଟିଆ ପ୍ରୋଜେକ୍ଟ ନୁହେଁ, ବହୁତ ବଡ଼ ପ୍ରୋଜେକ୍ଟ ଏବଂ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ ଏହା ସମୟ ସାପେକ୍ଷ। ଯେତେ ଶୀଘ୍ର ତଥାପି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିକି ତାପରେ ପରବର୍ତ୍ତୀ ସମୟରେ କିପରି ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ତା ପାଇଁ ଡିଟେଲିଂ କରିକି ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯିବ।
ପୁରୀ ଶ୍ରୀକ୍ଷେତ୍ର ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କେତୋଟି ଯୋଜନା ଆପ୍ରୁଭ୍ କରିଛନ୍ତି। ଆଉ ସେଇ ଯୋଜନା ଭିତରୁ 5ଟି ଯୋଜନା ଆମେ ମୁଖ୍ୟମନ୍ତ୍ରୀଙ୍କର ସମ୍ମୁଖରେ ଉପସ୍ଥାପନା କଲୁ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କଲୁ। ଜଗନ୍ନାଥ ସଂସ୍କୃତିର କେମିତି ଉତ୍ତମ ପ୍ରଚାର ହେବ ଆଉ ଭକ୍ତମାନଙ୍କ କେମିତି ସୁବିଧା ହେବ। ତେଣୁ ଏଇଟା ଶ୍ରୀମନ୍ଦିର ପରିକ୍ରମା ନାଁରେ ଏଇ ପ୍ରକଳ୍ପଟାକୁ ଆମର ମ୍ୟାନେଜିଂ କମିଟି ଅନୁମତି ଦେଇଛନ୍ତି। ସରକାରଙ୍କ ପାଖରେ ବର୍ତ୍ତମାନ ଏ ବିଚାରାଧୀନ ଅଛି। ପ୍ରଭୁଙ୍କର ଆବିର୍ଭାବ ସ୍ଥାନ, ତାର ଡେଭଲପମେଣ୍ଟ ଏବଂ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ବିଭିନ୍ନ ସେଠି ଯୋଜନା କରାଯାଇଛି।